ଘରେ କଳାକନା ବୁଲେଇଲେ ଲୁଟେରା। ନଗଦ ଟଙ୍କା ସହ ଗହଣା ଗାଣ୍ଠି ଲୁଟ୍। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସିଡ଼ି ଘର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ 2 କ୍ୱିଣ୍ଟାଲରୁ ଅଧିକ ଓଜନର କଂସା ଓ ପିତ୍ତଳ ବାସନ ଲୁଟିନେଲେ ଦୁର୍ବୃତ୍ତ। କେବଳ ସେତିକି ନୁହଁ, ଗଡରେଜ ଭାଙ୍ଗି ଲକର ଭିତରେ ଥିବା ସମସ୍ତ ସୁନା ଓ ନଗଦ 20,000 ଟଙ୍କା ଧରି ପାର ହୋଇଗଲେ ଲୁଟେରା। ସ୍ଥାନୀୟ ଥାନାଠାରୁ ଅଳ୍ପ ଦୂରରେ ଘଟିଛି ଏହି ଘଟଣା। ଜରୁରୀ କାମରେ ବାହାରକୁ ଯାଇଥିବା ମାହାଙ୍ଗା ଗାଁର ଶୈଲେନ ମୁଖାର୍ଜୀ ଆଜି ଏହି ବଡ଼ ଧରଣର ଲୁଟ୍ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। ଛାତ ଉପରୁ ଚୋରମାନେ ସିଡ଼ି ଘର ଗ୍ରିଲ୍ କାଟି ଘର ଭିତରକୁ ପଶିବା ପରେ କୋଲପଗୁଡ଼ିକୁ କାଟିବା ସହିତ ଗଡରେଜ ଭାଙ୍ଗି ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଏବଂ ବାସନକୁସନ ଲୁଟିବା ଅଭିଯୋଗ ହୋଇଛି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ଏବଂ ଏସ୍ଆଇ ଚିନ୍ମୟୀ ସାହୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳୀରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ଜଣାପଡ଼ିଛି। Bureau report, The Republic Odisha 24.